ମଞ୍ଚକୁ ଏବଂ ରଜସୁନ୍ଦରୀ ସିଜନ୍ 6ର ଅଡ଼ିସନର ପର୍ଯ୍ୟାୟକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଚୁନମୁନ ଚିରସ୍ମିତା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି।
ମୋ ନାଁ ଶ୍ୱେତା କୁମ୍ଭାର, ମୁଁ ବଲାଙ୍ଗୀରରୁ ଆସିଛି।
ଶ୍ୱେତା।
ଆଜ୍ଞା ମ୍ୟାମ୍।
ତମେ କହିପାରିବ ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼ ବା କୋଉ ଗିରିକୁ ନିଜ ଗୋଟିଏ ଆଙ୍ଗୁଠିରେ ଉଠେଇ ଦେଇଥିଲେ?
ପର୍ବତଗିରି।
କୋଉ ପର୍ବତ?
ହିମାଳୟ, ହିମାଳୟ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ତମ ପାଇଁ। ଯୋଉ କ୍ଷେତ୍ରର ଚାରିଟା ବର୍ଗ ଥାଏ ତାକୁ କ'ଣ କୁହାଯାଏ?
ବର୍ଗକ୍ଷେତ୍ର।
ସୌରମଣ୍ଡଳ ଜାଣିଛ ତ?
କନଫ୍ୟୁଜ୍।
କନଫ୍ୟୁଜ୍। ଆଚ୍ଛା ହଉ, ଠିକ୍ ଅଛି, thank you.
Okay, thank you.
ଏକ ଶତାବ୍ଦୀ କହିଲେ କେତେ ବର୍ଷ ବୁଝାଏ?
100 ବର୍ଷ।
Yes, right. Hobbies ଦେଖିବା। ଚୁନମୁନ।
Ma'am, singing, modelling.
Shweta, ତମର?
ମଡେଲିଂ ଆଉ କୁକିଂ।
କୁକିଂ। ଏଇ ଗୋଟେ ଚୁଲା ଥିଲେ ବଢ଼ିଆ ହେଇଥାନ୍ତା, ରୋଷେଇ କରିକି ଆମକୁ ଖାଇବାକୁ ଦେଇଥାନ୍ତ। ହଉ ଛାଡ଼। ଚୁନମୁନ ଆଉ ଶ୍ୱେତା, ଆମେ ଆଗ ତମର ଗୋଟେ ର୍ୟାମ୍ପ ୱାକ୍ ଦେଖିଦେବା, ତାପରେ ଗୋଟେ ଡାନ୍ସ ଦେଖିବା।
ଓକେ।
ସାଉଣ୍ଡ।
ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି, ପକେଇ ରଖିଥା ପ୍ରେମ ଶିକୁଳି, ଆଲୋ ମୋ ଗେହ୍ଲେଇ ଧନ। ଲେଇ ଲେଇ ଚାଲାଚ କମଣି ରେ ମୋ ଲବଙ୍ଗ ଦିଆ ପାନ ପାନ ପାନ।
All the best, both of you, and music please.
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ଓ କେତେ ଋତୁ ଆସି ଫେରି ଯିବ, କେତେ ଯେ ତାରିଖ ବଦଳିବ,
ବୟସର ରଙ୍ଗ ଫିକା ହବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର ତତେ, କରିବିନି ପର।
ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, କ'ଣ ରହିଛି ରିଜଲ୍ଟ?
ଆଜି ଓଭରାଲି ତମ ଦୁଇ ଜଣଙ୍କ ପରଫର୍ମାନ୍ସ ଦେଖିଲୁ, କେଉଁଠି ନା କେଉଁଠି ଆମକୁ ଫିଲ୍ ହେଲା ଯେ ତମ ଦୁଇ ଜଣ ପାଖରେ ସେ ପୋଟେନ୍ସିଆଲ୍ ଅଛି। ସୋ ଆମେ ଆଉ ଟିକେ ସମୟ ନେବୁ। ଓକେ, ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
All right.
Thank you.
Thank you to both.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।